ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଯାହାର ନାଁ ହେଉଛି କେବିସି। କେବିସିର ହଟ୍ ସିଟ୍ରେ ଆଜି ଯିଏ ବସିବେ, ଯିଏ ଆମ ସହିତ ଖେଳିବେ, ସିଏ ହେଉଛନ୍ତି ଅଗ୍ନି ସେବା ଶ୍ରମ ବିଭାଗର ଜଣେ କର୍ମଚାରୀ। ଆସନ୍ତୁ ତାଙ୍କ ସହିତ କେବିସିର ଖେଳ ଖେଳିବା ଏବଂ ତାଙ୍କ ବିଷୟରେ ଅନେକ କଥା ଜାଣିବା। ପ୍ରଥମେ ତାଙ୍କୁ ନିମନ୍ତ୍ରଣ କରିବା ଆମର ଏ ରଙ୍ଗୀନ ମଞ୍ଚ। ନମସ୍କାର ଆଜ୍ଞା। କେବିସି ପରିବାର ତରଫରୁ, ଫ୍ୟାମିଲି ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଏତେ ମହାନ କାର୍ଯ୍ୟରେ ଏତେ ବ୍ୟସ୍ତତା ଭିତରେ ଆସି ଆମକୁ ସମୟ ଦେଉଛନ୍ତି ଏବଂ ଆମ ସହିତ ଖେଳିବାକୁ ରାଜି ହୋଇଛନ୍ତି। ଆପଣଙ୍କର ପରିଚୟ ସଂକ୍ଷିପ୍ତରେ ଦର୍ଶକମାନଙ୍କୁ।
ମୋ ନାଁ ମାରୁତି ପୁହାଣ, ଘର କେଉଁଝର ଘଟଗାଁ।
ଘର କେଉଁଝର ଘଟଗାଁ।
ତାରିଣୀଙ୍କ କୃପାରୁ ମୋର ଜନ୍ମ ଆଉ ମାଆଙ୍କର କୃପାରୁ ଆଉ।
ଆପଣ ଏଇ ଯେଉଁ ଅଗ୍ନି ସେବା ଶ୍ରମ ବିଭାଗରେ ଚାକିରି କରିଛନ୍ତି, କେତେ ବର୍ଷ ହେଲାଣି?
ଆଜିକି ପ୍ରାୟ ହେଇଯିବ 8 ବର୍ଷ।
ଆପଣ ଏଇ ଯେଉଁ ବିଭାଗରେ ଚାକିରି କରିକି ନିଜକୁ କେତେ ଆତ୍ମସନ୍ତୋଷ ପାଉଛନ୍ତି?
ବହୁତ ମୋତେ ଖୁସି ଲାଗୁଛି। ମୁଁ ଟାଣୁଆ ଟାଣୁଆ କାମ ଗୁଡ଼ା କରିପାରୁଛି, ଯେଉଁ କାମ ଗୁଡ଼ା କେହି କରିପାରୁନାହାନ୍ତି। ସେ କାମ ସେ ଭଳି ନିଆଁ ଲିଭା ଭଳିଆ ଗୋଟେ କାମ, ଯେଉଁଟାକି ଯେତେବେଳେ ଆମର ହନୁମାନ ଯେତେବେଳେ ନିଆଁ ଲଗାଇ ଦେଇଥିଲେ ଲଙ୍କାରେ, ସେଇ ଟାଇମ୍ରେ ଯଦି ମୁଁ ଥାନ୍ତି ଲଙ୍କା ନିଭେଇ ଦେଇଥାନ୍ତି। ରାବଣ ଆଉ ଏତେ ଟେନସନରେ ପଡ଼ିନଥାନ୍ତା କି ବିଶ୍ୱକର୍ମା ଆସି ଡବଲ ମଜୁରୀ ଲଗେଇକି କାମ କରିନଥାନ୍ତେ, ଆଉ ଥରେ ତା କ୍ୱାର୍ଟର କାମ ହେଇନଥାନ୍ତା ଯଦି ମୁଁ ସେତେବେଳେ ଉପସ୍ଥିତ ଥାନ୍ତି। ଯେତେବେଳେ ନଥିଲି ଆଉ କ'ଣ କରାଯିବ। କିନ୍ତୁ ଏବେ ମୁଁ ଯେତିକି ଲୋକମାନଙ୍କର ସେବା କରୁଛି ଅଗ୍ନିଶ୍ରମ ସେବା ବିଭାଗରେ ରହିକି, ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି।
ଆଚ୍ଛା, ଆପଣଙ୍କ ଚାକିରି କାଳ ଭିତରେ କେତେ ଥର ନିଆଁ ଲିଭାଇବାକୁ ଆପଣ ଯାଇଛନ୍ତି?
ବହୁତ ଥର, ଅନେକ ଥର, ହିସାବ ନାହିଁ। ମୁଁ ପ୍ରତିଦିନ ଯାହା କାମ କରେ ଡାଏରୀରେ ଲେଖେ। କିନ୍ତୁ ମୁଁ ସେ ଡାଏରୀଟା ଆଣି ଏଠି ପ୍ରୁଭ୍ କରିଥାନ୍ତି, ଆପଣ ଏ ଟିଭି ମାଧ୍ୟମରେ ଦେଖେଇଥାନ୍ତେ, ଏ ପୁଅ ସେଇଟାକୁ ନେଇକି ଦୋକାନରେ ଦେଇଦେଇଛି।
ଆଚ୍ଛା, ଆପଣ ଚଷମାଟା କାହିଁ ପିନ୍ଧୁଛନ୍ତି ଷ୍ଟୁଡିଓ ଭିତରେ? ଏଇଟା ତ ଖରା ନାହିଁ ଏଠି।
ନାଇଁ, ଆମେ ପ୍ରକୃତରେ ନିଆଁ ଲିଭେଇଲା ବେଳେ ଆମକୁ ଚଷମା ଦିଆଯାଏ ପିନ୍ଧିବା ପାଇଁ, ଆଖିରେ ରଡ଼ ପଡ଼ିବା ପାଇଁ, ନହେଲେ କିଛି ଅସୁବିଧା ନାହିଁ।
ଆଖିରେ ନିଆଁ ସେ ଅଭ୍ୟାସଟା
ମାନେ ଏ ଯୋଉ ଚଷମାଟା ପିନ୍ଧିବା ଦ୍ୱାରା ଆର ଗୋଟେ ପ୍ରୋବ୍ଲେମ ରହୁଛି, ମାନେ କ'ଣ କି
ଆପଣଙ୍କର ଗୋଟେ ଆଖି, ଓହୋ ସରି, କ'ଣ ଅସୁବିଧା ହେଇଛି ବୋଧେ?
ଅସୁବିଧା ମାନେ ନିଆଁ ନିଭାଉଥିଲି, ଗୋଟେ ରଡ଼ ଆସିକି ବାଜିଲା, ଗ୍ରହ ଭଳିଆ ବାଡ଼େଇ ହେଇଗଲା।
ଓହୋ।
ଡୋଳାଟା ସଢ଼ି ଯାଇଛି ଆଉ କ'ଣ, ସିଏ ଅପରେସନ ହେଇଯାଇଛି।
ଆଉ ସେଇ
ଖୋଲୁନି, ମୁଁ ଚେଷ୍ଟା ଚେଷ୍ଟା କରି ଧୁପ ଧୁପ କରି ଖୋଲିଲା ବେଳକୁ ଭିତରେ କିଛି ନାହିଁ।
ଆଚ୍ଛା, ଠିକ ଅଛି, ଆପଣ ଚଷମା ପିନ୍ଧି ପାରନ୍ତି, କିଛି ଆପତ୍ତି ନାହିଁ ଆମର ସେଥିପାଇଁ।
ନା, ଇଏ ଆଖିଟା ଦେଖେଇଲେ 50 ଲୋକ ଦେଖୁଛନ୍ତି ନା, ଗୋଟେ କ'ଣ ଗୋଟେ ଅଫିସରଟା ଗୋଟେ।
ସେଥିରେ କ'ଣ ଅଛି?
କିନ୍ତୁ ଆ ଯୋଗୁ ଦରମା ବଢିଗଲା ଯେ ପୁଣି।
ଆଜ୍ଞା?
ଦରମା ବଢିଗଲା ଆ ଯୋଗୁ।
ଓହୋ, ଆପଣଙ୍କର ଯୋଉ କୋଟା ଆଉ।
କୋଟା ନା ଗଲା।
ଆଚ୍ଛା, ଅନେକ ଜାଗାରେ ଅଭିଯୋଗ ହୁଏ ଯେ ଯଦି ଗୋଟେ ଜାଗାରେ ଅଗ୍ନିକାଣ୍ଡ ହେଇଗଲା ବା ନିଆଁ ଲାଗିଗଲା ବା ଜଳି ଯାଉଛି କୌଣସି ଫ୍ୟାକ୍ଟ୍ରି ହଉ ଘର ହଉ, ଠିକ୍ ଲିଭି ଆସିଲା ବେଳକୁ ଆପଣଙ୍କ ଗାଡ଼ିଟା ଯାଇକି ଟଙ୍ଗ ଟଙ୍ଗ ହେଇକିରି ପହଞ୍ଚେ।
ସେଇଟା କେବଳ ଆମ ଡିପାର୍ଟମେଣ୍ଟର ଦୋଷ ନୁହଁ, ଆମେ ଆଉ ପୁଲିସ ଏ ଆମ ଦି ଜଣଙ୍କର ଏଇଟା ଗୋଟେ ପରମ୍ପରା। ଗଣ୍ଡଗୋଳ ସରିକି ମାନେ ସବୁ ରକ୍ତ ପୋଛାପୋଛି ହେଇକି କାମ ସରିଯାଇଥିବ, ପୋଲିସ ଆସି ଖାଲି ଦୂର ଦୂର ହେଇ ଖାଲି ପହଞ୍ଚିବେ। ଆମେ ସେମିତି ନିଆଁ ନେବିକି ପାଉଁଶ ଉଠିଯିବ ପୁଣି ଆମେ ଆସି ପହଞ୍ଚିବୁ। ତା କାରଣ ହେଉଛି, କାରଣ କେବେ ଆପଣ ବୁଝିନାହାନ୍ତି।
କାରଣଟା?
ଏଇଟା ହେଉଛି ଅଫିସିଆଲି ଜିନିଷ। ଆମକୁ କିଏ କହିଦେବ ନିଆଁ ନାଗଲା ଆସ, ଆମେ କ'ଣ ଦୌଡ଼ି ପଳେଇଯିବୁ? ଫୋନ୍ ଟିକେ କରିବ, ଲେଖା ଲେଖି ଟିକେ ହେବ, ତାପରେ ଯିବୁ ନା ଆଉ।
ମାନେ ଜଣେ ନିଆଁରେ ଗୋଟେ ଘର ପୋଡ଼ି ଯାଉଥିବ, ପରିବାର ଲୋକ ପୋଡ଼ି ଯାଉଥିବେ, ମରି ଯାଉଥିବେ, ସେତେବେଳେ ଆପଣ ମାନେ ଲେଖା ଲେଖି କରି କମ୍ଫର୍ଟରେ ଯିବେ।
ତା ଛଡ଼ା ଯଦି ଆମେ ଘରଟା ଜଳୁ ଜଳୁ ଲିଭେଇ ଦେବୁ, ଲୋକଟାର ଲାଭ କ'ଣ ହବ? ଦି ପଇସା ପାଇପାରିବନି।
ଓହୋ।
ଗୋଟା ଲୋକ ଆପଣ ବିଶ୍ୱାସ କରିବେନି, ଆମକୁ ପଇସା ଦିଅନ୍ତି, ଭାଇ ତମେ ନିଭିଲା ବେଳେ 4-5ଟା କାନ୍ଥ ଦୁର୍ଦାର ପକେଇ ଦିଅ।
ମାନେ ଆପଣ ଯାଇଛନ୍ତି ନିଆଁ ଲିଭେଇବାକୁ, ମାନେ ଲିଭେଇବା ପାଇଁ, ଆହୁରି ଲୋକ କହନ୍ତି ଯେ ଜଳେଇ ଦେବା ପାଇଁ ନା କ'ଣ?
ସିଏ ଗୋଟାଟା ଲୋକ ଅଛନ୍ତି, ତାଙ୍କର ପଇସାଟା ପାଇବେ ନା।
ଠିକ ଅଛି, ଆମେ
ଯେମିତି ଆମର ବାତ୍ୟା ହେଲା, ବାତ୍ୟା ବେଳେ ଲୋକଙ୍କ କାନ୍ଥ ମାନେ ଭାଙ୍ଗିନି, ଲୋକ ତାକୁ ଜବରଦସ୍ତ ଭାଙ୍ଗିଦେଲେ ଆରାଇ ହେଲା ବେଳକୁ। ସେ ତାର ଚେକିଂ କଲା ବେଳକୁ ଘର ଭାଙ୍ଗି ଯାଇଛି, ସେ ପଇସାଟା ପାଇଗଲା ନା।
ତାମାନେ ଆପଣ କହିବା କଥା ସରକାରୀ ସହାୟତା ପାଇବା ପାଇଁ ଲୋକମାନେ ଏ କାମ କରନ୍ତି?
ହଁ।
ଏ କଥାଟା ମୋର ବିଶ୍ୱାସ ହଉନି। ଠିକ ଅଛି, ଆମେ ଖେଳ ଆରମ୍ଭ କରିବା।
ବିଶ୍ୱାସ କଲେ କରିବେ, ବିଶ୍ୱାସ ମିଳନ୍ତି ହରି, ଆପଣ ଯଦି ନ କରିବେ ହୋଇବେ ପାରି।
ଠିକ ଅଛି, ପ୍ରଶ୍ନ ଦେଖନ୍ତୁ ଆପଣଙ୍କ କମ୍ପ୍ୟୁଟର ପରଦାରେ ପ୍ରଶ୍ନ।
ଆଜ୍ଞା, ଏଇଠି ରହୁଛି?
ହଁ, ଦେଖନ୍ତୁ ପ୍ରଶ୍ନ ଆସିଗଲା।
ଆଜ୍ଞା, ଫାଳେ ଦେଖାଯାଉଛି, କହିଦେବେ ମୁଁ ଶୁଣିଦେବି ବରଂ, ଆଉ ଫାଳେ ଦେଖାଯାଉଛି।
ଘଣ୍ଟି କେତେବେଳେ ବାଜେ?
ହଁ, ଘଣ୍ଟିଟା ଖାଲି ଦେଖାଯାଉଛି, ବାଜି।
ଅପସନ୍ସ ହେଉଛି ଆଳତି ସମୟରେ, ସ୍କୁଲ ଛୁଟି ବେଳେ, ଚୋରି କଲାବେଳେ, ପ୍ରେମ କଲାବେଳେ।
ଘଣ୍ଟି
କେତେବେଳେ ବାଜେ? ଆପଣଙ୍କ ପାଖରେ ଲାଇଫ୍ ଲାଇନ୍ ଅଛି, ଆପଣ ଚାହିଁଲେ ଭିଡ଼ିଓ କଲିଂରେ ଆପଣଙ୍କ ନିଜ ଲୋକଙ୍କୁ ଆଣିପାରିବେ, ତାଙ୍କର ସାହାଯ୍ୟ ମଧ୍ୟ ନେଇପାରିବେ।
ପ୍ରେମ କଲାବେଳେ, ଠାକୁର ପୂଜା କଲାବେଳେ?
ହଁ।
ଆଉ କ'ଣ କଲାବେଳେ?
ଚୋରି କଲାବେଳେ।
ଚୋରି କଲାବେଳେ ଚୋର ଅଣ୍ଟାରେ ଘଣ୍ଟି ବାନ୍ଧିକି ଯାଇଥାଏ।
ସ୍କୁଲ ଛୁଟି ହେଲା ବେଳେ। ଆପଣ ଯୋଉଟା ଠିକ ଉତ୍ତର ଭାବିବେ ସେଇଟା ଦେବେ, ମୋତେ କିଛି ପଚାରନ୍ତୁନି ଦୟାକରି।
ଆଜ୍ଞା ଦେଖନ୍ତୁ, ଘଣ୍ଟି ମୋର ବର୍ତ୍ତମାନ ବାଜିଗଲାଣି।
ମତଲବ?
ମାନେ ମୁଁ କହିପାରିବିନି ଲାଗୁଛି।
ଠିକ ଅଛି, କାହାକୁ ଆଣିବେ ଭିଡ଼ିଓ କଲିଂରେ?
ଆମର ଜଣେ ଚିହ୍ନା ଲୋକ ଅଛନ୍ତି, ତାଙ୍କୁ ଟିକେ ଡାକି ଦିଅନ୍ତୁ। ତାଙ୍କ ନାଁ ହେଉଛି ବଳବନ୍ତ।
କମ୍ପ୍ୟୁଟର ମହାଶୟ, ମାରୁତି ବାବୁଙ୍କର ଅଫିସ ଷ୍ଟାଫ୍, କ'ଣ ତାଙ୍କ ନାଁ କହିଲେ?
ବଳବନ୍ତ।
ବଲବନ୍ତ ବାବୁଙ୍କୁ।
ବଲବନ୍ତ।
ବଳବନ୍ତ ବାବୁଙ୍କୁ ଭିଡ଼ିଓ କଲିଂରେ ଆଣନ୍ତୁ, ଲାଇଫ୍ ଲାଇନ୍ ହେଲ୍ପ। ବଳବନ୍ତ ବାବୁ।
ଆଜ୍ଞା।
କେବିସିରୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା ନମସ୍କାର ଆଜ୍ଞା।
କ'ଣ ଏମିତି କଥାବାର୍ତ୍ତା କରୁଛନ୍ତି?
ସେ ତେଲେଙ୍ଗା ପ୍ୟାଣ୍ଟରୁ ଆଇଛି। ଆମର ଯୋଉଟା ନମସ୍କାର ସେ ନମସ୍କାର, ଯୋଉଟା ଆମର କହୁଛେ ଛୁଆ ସେ ଛୁଆ, ଭାତକୁ ଭାତ। ଆଉ ଥରେ ଆଜ୍ଞା ଥରେ କହିଲା, ଆଜ୍ଞା ବାବୁ ଦୌଡ଼ିକି ଆସନ୍ତୁ, ନିଆଁ ମାନେ ଜଳେ ଶାନ୍ତି।
ମାନେ?
ମୁଁ କହିଲି ଗୋଟେ ଭଦ୍ରଲୋକ ବୋଧେ ମାନେ ପୋଡ଼ି ଯାଉଛି, ଆଉ ସମ୍ମାନ ଦେଇ କହୁଛି ନିଆଁ ମାନେ ଜଳେ ଶାନ୍ତି, ନିଆଁ ମାନେ ପୁଣି କହୁଛି।
ଆଜ୍ଞା ଆମ ଘର ଛତ୍ରପୁର ଅଛି। ଛତ୍ରପୁରରୁ 7 କିଲୋମିଟର ଗଲେ ମୋର ଗାଁଟା ପଡ଼ିବ।
ଆଚ୍ଛା ଆଚ୍ଛା।
ମୋର ଫାଷ୍ଟ ପୋଷ୍ଟିଂ ଥିଲା ଛତ୍ରପୁରରେ। ଛତ୍ରପୁରରେ ମୁଁ ରିଟାୟାର୍ଡ କରିଥାନ୍ତେ। କଥା କ'ଣ କି ଟିକେ ମୋର ପ୍ରୋବ୍ଲେମ ହେଇଗଲା ତ ସେଥିପାଇଁ କ'ଣ କଲା କି ମୋର ଟ୍ରାନ୍ସଫର କରିଦେଲା ଭୁବନେଶ୍ୱରକୁ।
କ'ଣ ଗୋଟେ ଭୁଲ ଭାଲ କଲେ ବୋଧେ?
ଆଜ୍ଞା ଫୋନଟା ଆଇଲା, ଫୋନଟା ଆଇଲେନି ଆମର MLA କ'ଣ କଲା, ରାଗିକିରି ମୋର ନାଁରେ ଲେଖିଦେଲା, ତାପରେ ଟ୍ରାନ୍ସଫର କରିଦେଇଛି। ଟ୍ରାନ୍ସଫର ଭୁବନେଶ୍ୱରରେ ଭଲ ଅଛି ଆଜ୍ଞା, ଭଲ ଅଛି ତ ହେଲେ ଟିକେ ଏଠି କ'ଣ କି ଭାରି ଖୁସିରେ ମୁଁ ଅଛି।
ଆଚ୍ଛା, ଆପଣ ଏବେ ଚାକିରି କରିଛନ୍ତି ନା ରିଟାୟାର୍ଡ କରିଗଲେଣି?
ଆଜ୍ଞା ରିଟାୟାର୍ଡ କ'ଣ କରିବେ ଆଜ୍ଞା, ସସ୍ପେଣ୍ଡ ହେଇଛି।
ସେଇଥିପାଇଁ ଡ୍ରେସ୍ ନାହିଁ। ମୁଁ କହିଲି ସାର୍ଙ୍କର ଏତେ ବଢିଆ ଡ୍ରେସ୍, ଆପଣ କାହିଁକି ଖାଲି ସାର୍ଟ ପିନ୍ଧି ଠିଆ ହେଇଛନ୍ତି?
ଆଜ୍ଞା ଆଜ୍ଞା, କ'ଣ ପ୍ରଶ୍ନ ପଚାରୁନାହାନ୍ତି?
ଠିକ ଅଛି ବଲବନ୍ତ ବାବୁ।
ଆର ବି ଟିକେ ଗାଉଁଲି ପ୍ରକୃତି ଅଛି, ବେଳେ ବେଳେ ଅଫିସକି ଆସିବ ନୁଙ୍ଗି ମାରି ଦେଇକି ଯାଇଥିବ।
ହଁ,
ସକାଳୁ ଖଜୁରୀ ତାଡ଼ି।
କ'ଣ ଆଜ୍ଞା ପାଖରେ କ୍ୱାର୍ଟରଟା ତ ଆଜ୍ଞା, ସାଡ଼େ ଯାଉଥିବି କି ଘରେ ଥିବି, ହଠାତ୍ ଆମର ତ 24 ଆୱାର୍ସ ସର୍ଭିସ ନା, ଆମେ କ'ଣ କରିବେ?
ଠିକ ଅଛି, ପ୍ରଶ୍ନ ହଉଛି।
ଆଜ୍ଞା କୁହନ୍ତୁ।
ଘଣ୍ଟି କେତେବେଳେ ବାଜେ? ଅପସନ୍ ହଉଛି ଆଳତି ସମୟରେ, ସ୍କୁଲ ଛୁଟି ବେଳେ, ଚୋରି କଲା ବେଳେ, ପ୍ରେମ କଲା ବେଳେ।
ଆଜ୍ଞା କ'ଣ ଆଜ୍ଞା ଇଏ ଗୋଟେ କ'ଣ ପ୍ରଶ୍ନ ପଚାରୁଛନ୍ତି? ପ୍ରଶ୍ନ ଆଜ୍ଞା ଇଏ ବାବୁ ଆଜ୍ଞା ମୋର ତୋରେ ଘଣ୍ଟି ବଜେଇ ଦେଇଛି।
କେମିତି?
କ'ଣ ଆଜ୍ଞା କରିବେ, କଥା କହିଲା ବେଳକୁ ମୋ ରୁମ ମୂଳ ଠିଆ ହେଇଯାଉଛି, ଆପଣ ବିଶ୍ୱାସ କରିବନି ଆଜ୍ଞା। ଇଏ କ'ଣ କରିଛି ତୋରେ ଆଜ୍ଞା, ଗୋଟେ ଜାଗାରେ ଗୋଟେ କୁକୁଡ଼ା ଫାର୍ମରେ ନିଆଁ ନାଗିଲା। ନିଆଁ ନାଗିଛି, ଫୋନ୍ ଆଇଲା, ଫୋନ୍ ଆଇଲା ତ ମୁଁ ଫୋନକୁ ରିସିଭ୍ କରିକିରି ସାଙ୍ଗେ ସାଙ୍ଗେ ଘଣ୍ଟି ବଜେଇଲି। ଘଣ୍ଟି ବଜେଇଲା ବେଳକୁ ଇଏ ବାବୁ କ'ଣ କରିଛି, ମାନେ ଗୁଙ୍ଗୁଡ଼ି ମାରୁଛି। ସେଠୁ ଡାକିଲେ, ମୁଁ କହିଲି ବାବୁରେ ବାବୁରେ ଉଠରେ, ଅର୍ଜେଣ୍ଟ ଅର୍ଜେଣ୍ଟ। ଆଜ୍ଞା ବିଶ୍ୱାସ, କୁକୁଡ଼ା ଫାର୍ମଟା ପୁରା ସମ୍ପୂର୍ଣ୍ଣ ଜଳିଗଲା। ଜଳିଗଲା ପରେ ବାବୁ ଦୌଡ଼ପଡ଼େଇ ଉଠିକିରି ଟଙ୍ଗ ଟଙ୍ଗ କରିକିରି ଗାଡ଼ି ନେଇକି ଗଲା। ଗାଡ଼ି ନେଇ ସେଠି ପହଞ୍ଚିକିରି କ'ଣ କରିଛି ନା, କହିଲା ଗୋଟା ପୁରା ପୋଡ଼ିଯାଉ ତାପରେ ଆମେ ଉଠିବୁ। ଘରଟା ପୁରା ପୋଡ଼ିଗଲା ଆଜ୍ଞା। ମୋତେ ସେଠୁ ଫୋନ୍ କରୁଛି, ସେଠି 15ଟା ଖଣ୍ଡେ ବିୟର ଯୋଗାଡ଼ କରେ। ଆମେ ଆଜ୍ଞା କ'ଣ କଲୁ, ୟା ତ ଗୋଟେ 5 ପଇସା ଦେବ ନାହିଁ, କଞ୍ଜୁସ ଲୋକଟା।
ମୁଁ କଞ୍ଜୁସ ଲୋକ?
ଆ କ'ଣ କହିନ 15 କହିନୁ, ତୁ ଫୋନ୍ କରି କହିନୁ ଯେ 15ଟା ବିୟର କଲେକ୍ସନ କରେ ବୋଲି ମୁଁ ଏଠି ତନ୍ଦୁର ଚିକେନ ନେଇଯାଉଛେ। ଆମେ କ'ଣ କରୁଛୁ, ଆମେ କହିଲେ ପଇସା ନାହିଁ, ଇଏ ଲୋକଟା କଞ୍ଜୁସଟା କ'ଣ ପଇସା ବିୟର କଥା କହୁଛି, ଆମେ ଖାଇବା ନେଇକି ଆଉଛି। ସେଇଠୁ ତାପରେ କ'ଣ କରିଛି ନା ଆଜ୍ଞା, ଆମେ ସତକୁ ସତ ଆଇଲା ବେଳକୁ ଆମକୁ ସେ କ'ଣ କରିଛି, ଘର ପୋଡ଼ି ଭିତରକୁ ପଶିକିରି ଗୋଟେ ବସ୍ତାରେ ଲୋଡ଼ କରି ତାର ସାଙ୍ଗରେ ଆଉ ଗୋଟେ ଲୋକ ଥିଲା, ସେ ଯେଉଁ ପଡ଼ି ଯାଇଥିବା କୁକୁଡ଼ା ନାଇଁ, ତାକୁ କ'ଣ କରିଛି କଲେକ୍ସନ କରିକିରି ଆମ ପାଖରେ ଆସି ପହଞ୍ଚିଲା, ଆଉ କ'ଣ ତନ୍ଦୁର ସେକିନି ଆଣିଛି, ତମେ ଖାଅ।
ଓହୋ, ଯୋଉ କୁକୁଡ଼ା ଫାର୍ମ ନିଆଁ ଲାଗିଲା, କୁକୁଡ଼ା ଗୁରା ପୋଡ଼ିଗଲେ।
ଆଜ୍ଞା ଆଜ୍ଞା।
ଯୋଉ ପୋଡ଼ିଗଲା, ମତେ ସେ ଲୋକ କହୁଛି ଆଜ୍ଞା ପୋଡ଼ିଗଲା ପରେ କୁଆଡ଼େ ଆଉଛନ୍ତି? ମୁଁ କହିଲି ରହ କାନ୍ଥ ଫାନ୍ଥ ପକେଇ ଦେ, 2 ପଇସା ପାଇବୁ। ସେଇ ପ୍ଲାନରେ ଆଉ ଗୋଟେ ଲୋକ ଡାକି କହିଲେ ଖାଲି ଅଖାରେ ତନ୍ଦୁର କୁକୁଡ଼ା ଗୁରା ଖାଲି ତନ୍ଦୁର ଚିକେନ ହେଇଯାଇଛନ୍ତି ପୁରା। ଆଉ
ହଁ, ପୋଡ଼ି ଯାଇଥିବ, ଖାଲି ଆଣି ଲୁଣ ମଡ଼େଇ ଖାଇବା କଥା।
ହଁ, କିଛି
ଆଜ୍ଞା କଲା ତ କଲା ଆଜ୍ଞା, ଆମର କ'ଣ କରଛି
ରାକ୍ଷସ ଭଳିଆ ଆଜ୍ଞା ବସ୍ତାଏ କୁକୁଡ଼ା ଇଏ ଖାଇନି।
ଆଜ୍ଞା ବିୟର ମାଇଛି, ବିୟର ସାଙ୍ଗରେ କୁକୁଡ଼ା ପୋଡ଼ା ଆଜ୍ଞା, ଯାହା ଟେଷ୍ଟ କଲା ତ କଲା ଆଜ୍ଞା, ଆମ ଅଫିସ 3 ଦିନ ଛୁଟି କରିଦେଇଛେ।
କାହିଁକି?
3 ଦିନ ଛୁଟି କରିଦେଲା। ଲୋକଙ୍କର ତ ଆଜ୍ଞା ପୁରା ଜାଡା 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 ଯେ ପୁରା କାଲରା ୱାର୍ଡ ପୁରା ସମ୍ପୂର୍ଣ୍ଣ ଆଡମିସନ ସମେତ ଅଫିସ ଛୁଟି, ଆଉ କ'ଣ।
ମାନେ ସାର୍ କୁକୁଡ଼ା ଏତେ ନିଶାରେ ଖାଇଦେଲୁ ଯେ ସକାଳକୁ ଆମ ପଛପଟେ କୁକୁଡ଼ା ସବୁ ଚାଲିଲେ।
ମାନେ?
ଗୋଟି କୁକୁଡ଼ା ବାହାରିଲେ ଉଡ଼ିକି ପୁରା।
ଆଉ ତାର ପନିଶମେଣ୍ଟରେ ମତେ ଆଜ୍ଞା ସସ୍ପେଣ୍ଡ କରିଗଲେ।
ସେଇଥିପାଇଁ ସସ୍ପେଣ୍ଡ ହେଇଛନ୍ତି?
ଆଜ୍ଞା। ଆଉ କେତେ ଦିନ?
ଆଜ୍ଞା, ଏଥିରେ ସସ୍ପେଣ୍ଡ ହବାର କ'ଣ ହେଲା ଆଜ୍ଞା? ସସ୍ପେଣ୍ଡ ହବାର କାରଣଟା ସିଏ ଲୁଚଉଛି। ସତ କଥା ହେଲା ତାର ଯୋଉ ପୁଅ ବାହା ହେଲା ଏଠି ଓଡ଼ିଶାରେ, କ'ଣ କରିଛି ନା, ଆମେ କହି ନାହୁଁ, ଗୋଟେ କାଗଜପତ୍ର ଲେଖିଦେଇଛି, ଗୋଟେ ଜାଗାରେ ଘର ପଡ଼ିଯାଇଛି, ଗାଡ଼ିଟା ନେଇକି ଯିବି। ଡ୍ରାଇଭରକୁ ପ୍ଲାନ୍ କରିକି ସେ ଘଣ୍ଟିଟା ଖୋଲି ଦେଇକି ସେ ଗାଡ଼ିଟାକୁ ତା ପୁଅ ବରଯାତ୍ରୀରେ ନେଇଯାଇଛି।
ମାନେ ବରଯାତ୍ରୀ ନେଇକି ଯାଇଛି?
ସେ ଗାଡ଼ିରେ ନେଇଯାଇଛି, ଗୋଟେ ସବୁ ଡାଲାରେ ଉଠେଇକି।
କେତେ ସରକାରଙ୍କର ମାନେ ସଚେତନ କର୍ମଚାରୀ।
ଆଜ୍ଞା ଶୁଣନ୍ତୁ, ସେଇଟା ଯୋଉଟା କହିଲା ଅବଶ୍ୟ ଏ କଥାଟା ମୁଁ ଟିକେ ଲୁଚେଇକିରି ରଖୁଥିଲି, କାହିଁକି କହିବିନି ବୋଲି।
ଦେଖିଲେ?
କିନ୍ତୁ ଭାଇ, ତୁ ସବୁ କଥା ମୋର କହିଦେଲୁ କି?
ଆଉ କୁହାଇଦେଲି, ସେମିତି କାହିଁ ହଉଛି ବେ? ତତେ ମୁଁ ଡାକିଦେଲି ଏଠି ଗୋଟେ ଉତ୍ତର ଦେବାକୁ, ମୁଁ କୋଉଠି କୁକୁଡ଼ା ପୋଡ଼ିକି ଆଣିଲି, କୋଉଠି କ'ଣ କଲି, ସେଗୁଡ଼ା ଏଠି ତୁ ଭାବିବୁ। ତୁ ସେଇଥିପାଇଁ ସସ୍ପେଣ୍ଡ ହେଇଛୁ।
କଣ ସସ୍ପେଣ୍ଡ ହେଇଛି? ତୁ ମୋର ଜୀବନରେ ଘଣ୍ଟି ବଜେଇନୁ?
ଆଉ ମୁଁ ଏ, ତୋ ଜୀବନରେ ଘଣ୍ଟି ବଜେଇ
ଆଉ କଣ ମୁଁ ଆଜି ତୋର ସକାଶେ ମୁଁ ସସ୍ପେଣ୍ଡ ହେଇଛି ନା କଣ ରେ?
ମୋର
ତୁ କାଇଁ ମୋ ବିରୁଦ୍ଧରେ କହିଲି? ମୋ ପିଲାର ବାହାଘର ଥିଲା, ମୁଁ ଗଲି, ତୋର ଅସୁବିଧା କଣ ହେଲା?
ଦେଖନ୍ତୁ
ଆଜ୍ଞା, ପ୍ରକୃତ ଘଟଣା ହେଉଛି, ସତ କଥା କହୁଛି। ଆମ ଯୋଉ ଗାଡ଼ି ଯାଏ ଯୋଉ ସବୁ ନିଆଁ ଲିଭିବାକୁ, ତାର ଯୋଉ ତେଲ ଆସେ, ମୁଁ ସେଥିରୁ ବିକା ବିକି କରେ, ସତ କଥା ଏଇଟା। ଇଏ ସେଇଟାକୁ ମାନେ କହିଲା, ମୋତେ ଡରେଇଲା କହିବି ବୋଲି। ମୁଁ ମୌକା କରୁଥିଲି, ମୁଁ କହିଲି ନଈ ପଡ଼ିବ ଯେତିକି ବେଳେ ବିଜାଟା ଦେବି ସେତିକି ବେଳେ।
ଆଜ୍ଞା ଶୁଣନ୍ତୁ, ସତ କଥା।
ସିଏ ଯେମିତି କାମଟା କଲା, ସାଙ୍ଗେ ସାଙ୍ଗେ ଅଫିସରଙ୍କୁ ଲେଖିଦେଲି, ଛାନିଆ ଆଉ।
ଆଜ୍ଞା, ତା କଥା
ଆପଣ ତାଙ୍କୁ ଜାଣିକି ସସ୍ପେଣ୍ଡ
ହଁ, ଆଉ ମୋ ଶୁଣନ୍ତୁ, ମୁଁ ହେଲି ମାରୁତି ପୁଆଣ, ମୋ ପଛରେ ଯିଏ ନାଗିବ ମାନେ ତାକୁ ମୁଁ ଛାଡ଼ିବି।
ଆଜ୍ଞା, ଇଏ ଗୋଟେ ବାଜେ ଲୋକଟା ଆଜ୍ଞା, ୟାର କଥାରେ ସିନା ସସ୍ପେଣ୍ଡ ହେଲି, ଇଏ କିନ୍ତୁ ଆଜ୍ଞା ସବୁବେଳେ ଡୋଳୁଥିବ, ଚାରି ପାଞ୍ଚଟା ଲୋକକୁ ନେଇ ତାସ ଖେଳୁଥିବ, ଘଣ୍ଟି ବାଜିବ, ବିଲକୁଲ ଅଫିସ ଡ୍ୟୁଟି କରେ ନାହିଁ।
ଦେଖନ୍ତୁ,
ସେଇଟା ଏଇଟା ଭୁଲ।
ଘଣ୍ଟି ଏଇ ମୁହୂର୍ତ୍ତରେ ବାଜି ଯାଇଛି।
ନାଇଁ, ନାଇଁ, ଏଇଟା ଏଇଟା ହଉଛି
ଆପଣଙ୍କ ସମୟ ସରିଯାଇଛି, ଆପଣ ଉତ୍ତର ଦେଇପାରିଲେ ନାହିଁ।
ମୁଁ ଗାଲୁଆ।
ଆପଣ ଗୋଟେ ରାଉଣ୍ଡ ଖେଳି ସାରିଲେଣି। ବର୍ତ୍ତମାନ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ, ଆପଣ ବିବାହ ହେଇଛନ୍ତି? ନିଶ୍ଚୟ ବିବାହ ହେଇଥିବେ।
ହଁ।
ପିଲା ଛୁଆ କେତୋଟି କଣ ରହିଗଲେ? ସରି।
ଚଳିବ। ଭଗବାନ ଏମିତି କଲେ ଆଜ୍ଞା, ମାନେ ବିଶ୍ୱାସ କରିବେନି, ମୁଁ ଅଗ୍ନି ସେବାଶ୍ରମରେ ଚାକିରି କରିଛି, କିନ୍ତୁ ଯେଉଁଦିନ ଚଉଠି ସେଇଦିନ ମୋ ସ୍ତ୍ରୀର ମୋର ଯେଉଁ ଘରେ ଆମେ କଥାବାର୍ତ୍ତା ହଉ ବା ଆମ ବେଡ଼ରୁମ୍ରେ ଆଜ୍ଞା ନିଆଁ ଲାଗିଗଲା।
ଅଗ୍ନି ସଂଯୋଗ ହେଇଗଲା।
ହେଇଗଲା।
ନିହାତି ଫୋନ କରିଥିବେ ଅଫିସରୁ। ଗାଡ଼ି
ତାର କ'ଣ ଗୋଟେ ମେଣ୍ଟାଲ ପ୍ରୋବ୍ଲେମ୍ ହେଲା, ଯାହାଫଳରେ କି ତାର ମୋର ବର୍ତ୍ତମାନ କୌଣସି ମାନସିକ କି ଅଲଗା କିଛି ଆମର କଥାବାର୍ତ୍ତା କିଛି ବାର୍ତ୍ତାଳାପ କିଛି ହେଇପାରୁନି। ଯାହାଫଳରେ ପିଲାଟିଏ ବି ନାହିଁ। ଭଗବାନଙ୍କ କୃପା, ସେ ସବୁ ବୁଝିବେ। ତେଣୁ ଆପଣଙ୍କର ପିଲା କେତୋଟି?
ରିଲାକ୍ସ, ରିଲାକ୍ସ, ଠିକ୍ ଅଛି, ଭୁଲି ଯାଆନ୍ତୁ ସେ କଥା। ମୋ କହିବା କଥା, ଆପଣଙ୍କୁ କ'ଣ ଭଲ ଲାଗୁନି କି ଆପଣ ଯେଉଁ ଗୋଟେ ସେବା ବିଭାଗରେ ଚାକିରି କରିଛନ୍ତି, ଲୋକଙ୍କୁ ବା ଜନତାକୁ, ସାଧାରଣ ଲୋକଙ୍କୁ ସେବା ଦେଉଛନ୍ତି, ଏଇଟା ତ ଗୋଟେ ସେବାମୂଳକ କାର୍ଯ୍ୟକ୍ରମ। ଆପଣ ଏ କାମଟି କରିକି ନିଶ୍ଚିତ ଖୁସି ଥିବେ।
ବହୁତ ଖୁସି ଆଜ୍ଞା, କିନ୍ତୁ ବେଳେବେଳେ ଆଜ୍ଞା ହଇରାଣ ହେଇଯାଏ।
କେମିତି?
ମୋ ଜୀବନର ଅନୁଭୂତି କହୁଛି କେତୋଟି। ମାନେ ଲୋକ କିଛି ଦିନ ପରେ ଜାଣିଗଲେ ଏଇଟା ଠକଟା ବୋଲି। ମାନେ ମୁଁ ଯେଉଁ ଏଇ ଯେଉଁ ଢଳେଇ ପଡ଼େ, ଡ୍ୟୁଟି ଯାଏ ନା, ଟିକେ ମୋର ଟିକେ ସେ ପ୍ରୋବ୍ଲେମ୍ ଅଛି, ମାନୁଛି, ଅଳସୁଆମି ଟିକେ ଅଛି। ହଠାତ୍ ଗୋଟେ କଲ୍ ଆସିଲା ଯେ ଆଜ୍ଞା ପଡ଼ିଗଲା, ଜଲ୍ଦି ଆସନ୍ତୁ ଅମକ ଜାଗାକୁ, ଅମକ ଛକରେ ନିଆଁ ଲାଗିଗଲା। ମୁଁ ଆଜ୍ଞା ଗାଡ଼ି ଫାଡ଼ି ନେଇକି କହିଲି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯିବି, ଆଉ ଡାକିଛନ୍ତି ମାନେ ମୁଁ ଯିବି। ଆଉ ଆଜ୍ଞା ଯାଇ ସେ ଜାଗାରେ ପହଞ୍ଚିବା ବେଳକୁ କିଛି ନାହିଁ, ଲୋକ ସବୁ ବୁଲୁଛନ୍ତି। ଦେଖିଲା ବେଳକୁ ମୁଁ କହିଲି କିଏ ଡାକିଥିଲା? ଗୋଟେ ଲୋକଟା କହିଲା ଆଜ୍ଞା ମୁଁ ଡାକିଥିଲି। କ'ଣ ପୋଡ଼ିଯାଇଛି ଆଜ୍ଞା? ଦେଖିଲା ବେଳକୁ ସେ ଟାଙ୍କେ ପିଇ ଦେଇଛି। ଆଉ କହୁଛି ମୁଁ ଗୋଟେ ଝିଅଟାକୁ ଭଲ ପାଉଥିଲି, ମୋ ମନ ପୋଡ଼ିଯାଇଛି, ଆପଣ ଲିଭାନ୍ତୁ।
ଆଏଁ, ମନ ପୋଡ଼ିଯାଇଛି, ସେ ଡାକିଛି ଲିଭେଇବାକୁ?
ଫେକ୍ ଚାହିଁ ପା।
ଆପଣଙ୍କ ସହିତ ଥଟ୍ଟା ହେଉଛନ୍ତି ଆଉ କ'ଣ।
ଆଉ ଗୋଟେ ଜାଗା ଆଜ୍ଞା ଯେଉଁ ପାହାର ଖାଇଲି।
କାହିଁକି?
ମୁଁ ଗାଡ଼ି ଫାଡ଼ିରୁ ଏ ଯେଉଁ ଆମରି ସେବାଶ୍ରମ ଗାଡ଼ିରୁ ତେଲ ଫେଲ ସବୁ କାଢ଼ିକି ରଖିଦିଏ। ହଠାତ୍ କ'ଣ ହେଇଛି ନା ଗୋଟା ଗାଁରେ ଆଜ୍ଞା ବିଶ୍ୱାସ କରିବେନି, 7ଟା ଖଞ୍ଜା ପଡ଼ିଯାଇଛି। ଖଞ୍ଜା ଘର ନାଗି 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 ଘର ସବୁ ଆଜ୍ଞା। ଠିକ୍ ଆମେ ପାଇପ୍ ଫାଇପ୍ ନଗେଇ ଆଜ୍ଞା ସବୁ ପାଣି ପକେଇଲା ବେଳକୁ ଆଜ୍ଞା 2 ଥୋପ ତ ଯାଇଛି ଖାଲି, ଆଉ ପିଚି ପିଚି 2 ଥୋପ ପଡ଼ିଛି ଗୋଟା କାନ୍ଥ ଉପରେ। ହଠାତ୍ ମଟର ସଇଲା। ଠିକ୍ ତା ମାନେ ଆଗ ଦିନ ମୁଁ ତେଲ କାଢ଼ିକି ବିକି ଦେଇଥିଲି।
ଧରା ପଡ଼ିଗଲେ?
ପାଣି ଆଉ ବାହାରିଲାନି। ଲୋକ କହିଲେ ଶଳା କେମିତି କ'ଣ ତାକୁ ନିଭାଅ, ନହେଲେ ସେକିବୁ। ଆଜ୍ଞା ଲାଷ୍ଟକୁ ବାଲ୍ଟି କଡ଼େଇ ଡଙ୍କି ଯୋଉଥିରେ ପାଇଲୁ ଆଜ୍ଞା ବୋଇଲୁ, ଆଉ କ'ଣ କରିବୁ, ଉପାୟ କିଛି ନାହିଁ।
ପାଇକି ଲିଭେଇ ଦେଲେ?
ଲିଭେଇ ଦେଲୁ କଷ୍ଟମଷ୍ଟେ।
ଠିକ୍ ଅଛି, ଆମେ ଖେଳ ଆରମ୍ଭ କରିବା। ଆମର ଯେଉଁ ନିଆଁ ବର୍ତ୍ତମାନ ଆପଣଙ୍କୁ ମୁଁ ଦେବି, ତାକୁ ଲିଭାନ୍ତୁ। ପ୍ରଶ୍ନର ନିଆଁ। ପ୍ରଶ୍ନ ହେଲା, ସୁରକ୍ଷାକର୍ମୀଙ୍କ କାମ କ'ଣ?
ବଢ଼ିଆ ପ୍ରଶ୍ନ, ବାह।
ଅପସନ୍ ସାର୍, ଡ୍ୟାନ୍ସ କରିବା, ମଦ ପିଇବା, ଶୋଇବା, ସଜାଗ ରହିବା।
ଦେଖନ୍ତୁ, ଆପଣ ଏଗୁଡ଼ିକ ଯେଉଁ ମୋତେ ଲାଗୁଛି ଆପଣ ମୋ ସାଙ୍ଗରେ କ'ଣ ମାନେ ଭାବୁଛନ୍ତି ମୁଁ ତ ଜାଣିନି।
ଦେଖନ୍ତୁ, ଆପଣଙ୍କ ପାଖରେ ଲାଇଫ ଲାଇନ୍ ଅଛି।
ଗୋଟେ ସୁରକ୍ଷା କର୍ମୀ ଯେ ସୁରକ୍ଷା ଦେବ, ବର୍ତ୍ତମାନ ଆପଣ ଦେଖନ୍ତୁ ଆମର ବିଭିନ୍ନ ଯେଉଁ ରଥ କାର୍ଯ୍ୟକ୍ରମ ବା ଯେଉଁ ସବୁ ସୁରକ୍ଷା ସେବା କାର୍ଯ୍ୟକ୍ରମ ରହିଛି, ସେମାନେ କ'ଣ ଡ୍ୟାନ୍ସ କରୁଛନ୍ତି?
ଆପଣ
ସେମାନେ ଲୋକଙ୍କର ସେବା କରିବେ ନା। ନା, ଯେତେବେଳେ ଘର ପଡ଼ିଯାଉଛି ମୁଁ ଡ୍ୟାନ୍ସ କରୁଛି, ମୁଁ ତ ପାଣି ପକେଇବି ନା।
ଆଉ ତଥାପି
ତେଣୁ ଆପଣ ଯଦି ଏ ସବୁ ଡ୍ୟାନ୍ସ ଫ୍ୟାନ୍ସ ଏଗୁଡ଼ା ସବୁ ରଖିଛନ୍ତି, ମୋ ଶାଳୀ ମୋ ସାଙ୍ଗରେ ଆଇଛି, ତାକୁ ଡାକନ୍ତୁ, ସିଏ ଆର ନିଶ୍ଚିନ୍ତ ଉତ୍ତର ଦେଇପାରିବ।
କାହିଁକି?
କାରଣ ସିଏ ସବୁଥିରେ ପ୍ରବୀଣ ଅଛି, ଖରଖରି ଖଣ୍ଡେ।
ଆଚ୍ଛା, ତାଙ୍କ ନାଁ କ'ଣ?
ତା ନାଁ ହେଉଛି ବିଜୁଳି। ବିଜୁଳି, ତାକୁ କିଛି ପିଲା ଡାକନ୍ତି ବିଜୁଳି ବାଲି।
ଠିକ ଅଛି, ମାରୁତି ବାବୁଙ୍କ ଶାଳୀ ବିଜୁଳି ବାଲି ଓରଫ ବିଜୁଳି ମ୍ୟାଡ଼ାମଙ୍କୁ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି ଲାଇଫ୍ ଲାଇନ୍ର ହେଲ୍ପ କରିବା ପାଇଁ। ଇଏ କ'ଣ ନିଆଁ ନିଭାଉଛନ୍ତି ନା ନାଚୁଛନ୍ତି ନା ଦୌଡ଼ୁଛନ୍ତି, ମୁଁ କିଛି ବୁଝିପାରୁନି।
ଆଉ ଟିକେ ତଳକୁ ନଇକି ରାପି ଆଣେ।
ପାଇଲା।
ଆଜ୍ଞା, ପ୍ରକୃତରେ ସିଏ ହେଉଛି ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ, ଭଲ ନାଚେ କିନ୍ତୁ।
ଓଡ଼ିଶୀ ଡ୍ୟାନ୍ସର।
ମୁଁ ବହୁତ ଖୁସି ତା ଉପରେ।
Congratulations.
ରୁହନ୍ତୁ, ବହୁତ ଖୁସି ହେଲା। ଏଇଠି ଆଉ କ'ଣ ପଚାରିବେ ଟିକେ କହିଦେଇକି ଯିବ ହେଲା।
ସାର୍, ମୋ ନାଁଟା ପଚାରିବେନି?
କ'ଣ ଆପଣଙ୍କ ନାଁ?
ମୋ ନାଁ ବିଜୁଳି।
ବାବା।
ବିଜୁଳି।
ଡୋଳାକୁ ଉତ୍ତର ଦକ୍ଷିଣ କରିଦଉଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ଲିପଷ୍ଟିକ୍ ନଥିଲା?
ମୁଁ ତ ସେତିକି ଲଗାଏ।
ନା, ଏସିଆନ ପେଣ୍ଟ ଗୋଟେ ରଙ୍ଗ କିଣି ଆଣୁନୁ, ମାରିଦଉନୁ। ବଢିଆ ବଢିଆ, ଭେରି ଗୁଡ୍। ସଦାବେଳେ ଆଜ୍ଞା ମେଢ ଭଳିଆ ଚିକଣ ହେଇକି ରହୁଛି।
ମୁଁ ପ୍ରାୟ ଟାଇମ୍ ଗାଁରେ ରହେ କେତେବେଳେ, ଆଉ କେତେବେଳେ ମୋ ଭାଇଙ୍କ ଘରେ ରହେ।
ଆଚ୍ଛା।
ସବୁବେଳେ ମୁଦ୍ରା ବା, ଯାହା କହିବ ଆଜ୍ଞା ମୁଦ୍ରା।
ମୋ ଭାଇନା ମତେ ଭାରି ଭଲ ପାଆନ୍ତି।
ହଁ, ବାহ, ଅତି ସୁନ୍ଦର, ପୁରା କୃଷ୍ଣ ରାଧା ଭଳି ଦେଖାଯାଉଛି।
ନାଇଁ ନାଇଁ, କୃଷ୍ଣ ରାଧା କୋଉଠି, ହାବିଲଦାର ଆଉ ରାଧା।
ନାଇଁ ନାଇଁ, ହାବିଲା ରାଧା ଭଳି ଦେଖାଉନାହାନ୍ତି। ଆପଣଙ୍କ ସେ ଯୋଉ ଅତି ସୁନ୍ଦର ଗୋରା ହେଇକି ଝିଅଟି ଯେତେବେଳେ ଆପଣଙ୍କୁ ଏମିତି ମୁଦ୍ରା ରଖିଦଉଛନ୍ତି, ଯେମିତି ମହିଷାସୁର ରାଧା କୋଳରେ ଅଛନ୍ତି।
ଦେଖନ୍ତୁ, ଆପଣ ସେମିତି କଥାଟା କରିବେନି, ତାର ସବୁ ଜିନିଷ ଆଜ୍ଞା ମୁଦ୍ରାରେ। ଆପଣ ବିଶ୍ୱାସ କରିବେନି, ମୁଁ ଥରେ କହିଲି ଆଉ ବଜାରକୁ ଯାଇକି କ'ଣ ଆଣିଲୁ? ହେ ହଁ, ଏଇ ଗୋଟା ତ କରୁଥିଲା, ହଲ ହଲ କଲା। ଆଉ ମୁଁ କହିଲି ଏବେ ଇଏ କ'ଣ ଗୋଟା ନୂଆ ଯନ୍ତ୍ର କିଣିକି ଆଣିଲୁ ନା କ'ଣ? ଦେଖିଲା ବେଳକୁ ଗୋଟେ ମାଛ। ଓଡ଼ିଶୀ ପିଲା ବା।
ଓହୋ, ଯାହା କହିବ।
ଯାହା କହିବ ଆଜ୍ଞା ମୁଦ୍ରାରେ। ବିଶ୍ୱାସ କରିବେନି, ଥରେ କ'ଣ ହେଇଛି ନା, ଗୋଟା ଗାଁରେ ଜଣଙ୍କର ଘର ପୋଡ଼ିଯାଇଛି। ଆମେ ସବୁ ପାଣି ଫାଣି ନେଇ ପକଉଛୁ, ଇଏ ତାର ମାନେ ପାଣି ପକେଇବା ବଦଳରେ ହେଇ ହଁ ଏଇ ତ ସତରେ ପକଉନି, ମିଛରେ ମୁଦ୍ରାରେ ପାଣି ପକଉଛି।
ଠିକ ଅଛି, ବହୁତ ମୁଦ୍ରା ଆପଣ ଶିଖିଛନ୍ତି, ଜାଣି ଖୁସି ଲାଗିଲା। ବର୍ତ୍ତମାନ କେବିସିର ଆନ୍ସର ବି ମୁଦ୍ରାରେ ଦିଅନ୍ତୁ। ପ୍ରଶ୍ନ ହେଲା, ସୁରକ୍ଷା କର୍ମୀଙ୍କ କାମ କ'ଣ? ଅପସନ୍ ହେଉଛି ଡ୍ୟାନ୍ସ କରିବା, ମଦ ପିଇବା, ଶୋଇବା, ସଜାଗ ରହିବା।
ସେ ସୁରକ୍ଷା କର୍ମୀମାନଙ୍କର କାମ ହେଲା ସେମାନେ ରାତିରେ ସଜାଗ ରହି ଲୋକମାନଙ୍କୁ ସୁରକ୍ଷା ଦେବେ। କିନ୍ତୁ ଭାଇନା ଶୋଇ ପଡ଼ିଥିବେ ରାତିରେ, ନହେଲେ ନାହିଁ ମଦ।
ମଦଟା ନ କହିକି ଏ ମୁଦ୍ରା ଦେଖୁଛୁ, ଟିକ୍ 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 ଟିକ୍।
କେମିତି ପିଅନ୍ତି?
ନନଷ୍ଟପ୍ ଗୋଟେ ଦିଟା ପିଇଲେ ସିନା ମୁଁ ଏମିତି ଦେଖେଇଥାନ୍ତି।
ଆଉ ଚାଖଣା ଗୁରା କେମିତି ଉଡଉନୁ?
ଚାରି ପାଞ୍ଚଟା।
ଏଇ ସବୁ ଗୁଣ ର ପାଟି କରନା।
ପାଟି ପାଖରେ?
ଗୋଟେ ଓଡ଼ିଶୀ ଶିଖିଛି ବୋଲି ତୁ ମତେ ଯୋଉଟା ସେଠି ବେଜିତ କରି କହିଦେବୁ, ଭାଇନା ମଦ ପିଅନ୍ତି ଦୁମ୍ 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 ଏମିତି
ଆପଣ ତାରିଫ କରିବେ ସୁନ୍ଦର ସେ।
ଆଜ୍ଞା, ଏଇଟା ବୋଧେ କୁଆଟ ଦେଖେଇଲା, ଯଦି ନି ବି ହବ ଛୋଟ କରିଦବା।
ବିଭିନ୍ନ ପ୍ରକାର ଆକ୍ସନ ମୁଦ୍ରା ସହିତ ସେ
ନା, ମୁଦ୍ରା ସହିତ ଯେ କୋଉ ଜାଗା ଅଜାଗା, ମତେ ଗୋଟେ ପ୍ରେଷ୍ଟିଜିୟସ୍ ଜାଗାରେ ବସିଛି, ଏଭଳି ଜାଗାରେ କୋଟି କୋଟି ଲୋକ ଦେଖୁଛନ୍ତି।
ନା, ଆପଣଙ୍କର ଯୋଉ ପ୍ରେଷ୍ଟିଜ ଆମେ ସେଇଟା ଜାଣି ସାରିଲୁ, ପରିଷ୍କାର ହେଇଗଲା।
ଜାଣିଗଲେଣି ତ? ତାହେଲେ ତୁ ଯାହା କହୁଛୁ କହ।
ମୋ ଆଖିରେ ମୁଁ ଯୋଉଟା ଦେଖିଛି, ମୁଁ ସେଇଟା ତ ମୁଁ କହୁଛି।
ତୁ ଯାହାର ଲୁଣ ଖାଇବୁ ତାର ତୁ ଗୁଣ ଗାଇ।
ନା।
ଏଇ ଆତ୍ମହତ୍ୟା ମୁଦ୍ରା ବା। ନାଇଁ ଆ ଭାଇ, ତୁ ସେମିତି ହୋ ନା, ଏଠି ସେମିତି ହୋ ନା, ସେ ଅଭିନୟ କର ନା।
ସେ ଲାଞ୍ଛନା ଦିଅ।
ଏଇ ଲାଞ୍ଛନା ଦିଅ ନା। ଚୁପ୍! ଡାକିଲ ତୋର ପ୍ରଶ୍ନର ଉତ୍ତର ଦେବାକୁ, ଏଠି ବିଭିନ୍ନ ପ୍ରକାର ମୁଦ୍ରା ଦେଖେଇକି ଏଠି ମାନେ ଧନ୍ଦା ନଗଉଛି, କାନ୍ଦ ମାଡୁଛି।
ଓଡ଼ିଶୀର ବହୁତ ପ୍ରକାର ପୋଜ୍ ଦେଖେଇଲେ, ଅତି ସୁନ୍ଦର ଲାଗିଲା। ଆପଣଙ୍କ ୱାଇଫ୍ ମଧ୍ୟ ଏଇଭଳି ସୁନ୍ଦର ହେଇଥିବ ବୋଲି ଆମେ ଆଶା କରୁଛୁ।
ନାଇଁ, ପ୍ରକୃତ ଘଟଣା ହେଉଛି, ଦେଖନ୍ତୁ, ଭଗବାନ ଯେତେବେଳେ ଯୋଡ଼ି କରିଥାଏ ସେ ବାଛିକି କରିଥାଏ। ମାନେ ମୋର ଏଇଟା ହେଇଛି, ମୋ ସ୍ତ୍ରୀର ତାର ଗୋଟା ଡିପର ଖରାପ।
ଆହା।
ସିଏ ଠିକ ସନ୍ଧ୍ୟା ହେବ ତ ତାର ମୋର ଡାହାଣ ପଟ, ତାର ବାଁ ପଟ ଆଖି ଦେଖାଯିବନି। ତାକୁ ଏପଟ ନାଗୁଥିବ ମାନେ ଆମେରିକା, ଏପଟ ଇଣ୍ଡିଆ, ଏପଟେ ରାତି ଏପଟେ ଦିନ।
ତାଙ୍କର ଫାଳେ ଅନ୍ଧାର ଫାଳେ ଆଲୋକ, ତମର ଫାଳେ ଅନ୍ଧାର ଫାଳେ ଆଲୋକ। ଠିକ୍ ଅଛି, ଶେଷ ରାଉଣ୍ଡର ଖେଳ ଆରମ୍ଭ କରିବା। ଏ ରାଉଣ୍ଡରେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବିନି। ଏ ରାଉଣ୍ଡରେ ମୁଁ ତିନି ଜଣ ଅତିଥିଙ୍କର ଫଟୋ ଦେଖେଇବି ଭିଡ଼ିଓ ମାଧ୍ୟମରେ। ତା ଦେହରୁ ଆପଣ ଯେକୌଣସି ଜଣଙ୍କର ଫଟୋ ବାଛିବେ, ସେ ଆସି ଆପଣଙ୍କୁ ଏଠି ପ୍ରଶ୍ନ ପଚାରିବେ।
ଆଚ୍ଛା ଆଜ୍ଞା।
କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ମାରୁତି ବାବୁଙ୍କୁ ଅତିଥିମାନଙ୍କର ପରିଚୟ ସହିତ ତାଙ୍କର ଫଟୋ ଦେଖାନ୍ତୁ। ଆଙ୍କ ନାଁ ହେଲା ଲାଲ ବାହାଦୁର ସାହୁ।
ପଶୁ ଡାକ୍ତର।
ନା ନା, ଇଏ ଜଣେ ଶିକ୍ଷକ।
ଓହୋ, ଆଚ୍ଛା ଆଚ୍ଛା।
ବିଜ୍ଞାନ ଶିକ୍ଷକ, ହାଇସ୍କୁଲରେ ଟିଚର ଅଛନ୍ତି।
ନାଇଁ, କୌଣସି ଅଙ୍ଗରୁ ଜଣାପଡ଼ୁନି ଜଣେ ବୈଜ୍ଞାନିକ ବା ବିଜ୍ଞାନ ବିଷୟରେ ପଢ଼ଉଥିବେ।
ଏ କଥା ଆପଣ କହୁଛନ୍ତି, ଟିଚର ମାନେ କ'ଣ ବ୍ଲାକ୍ ବୋର୍ଡ ମୁଣ୍ଡେଇକି ଠିଆ ହେଇଥାନ୍ତି?
ଜଣା ପଡୁନି ଆଉ କ'ଣ, ଯେମିତି ମତେ ଦେଖିଲେ ଆପଣ ଜାଣିପାରିବେ ମୁଁ କ'ଣ, ସେ ଜାଣି ହେଉନାହାନ୍ତି।
ଆପଣ ଗୋଟେ ନାଲିଆ ପିନ୍ଧିଛନ୍ତି ବୋଲି ଆମେ ଜାଣୁଛୁ ଯେ ଆପଣ ଗୋଟେ ଅଗ୍ନିଶୟା ସମୟରେ ଅଛନ୍ତି।
ଆଜ୍ଞା।
ଆଉ ସେ ଟିଚର ଆଉ କ'ଣ କରିବେ? ଗୋଟେ ଖାତା ଧରି ବସିବେ ନା କ'ଣ ଲେସନ୍ ପ୍ଲାନ୍ ଧରି ବୁଲିବେ?
ଆଚ୍ଛା, ଆଉ ଗୋଟେ ଦେଖା।
ଠିକ୍ ଅଛି କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଛବି ଦେଖାନ୍ତୁ। ଏ ଫଟୋକୁ ମାରୁତି ବାବୁ ଡିସ୍କ୍ୱାଲିଫାଏ କରିଦେଇଛନ୍ତି, ରିଜେକ୍ଟ କରିଛନ୍ତି। ଏ ହେଲେ ଲକ୍ଷ୍ମୀପ୍ରିୟା ଲେଙ୍କା, ଯିଏକି ଜଣେ ବ୍ୟୁଟିସିଆନ୍, ଲେଡି କାର୍ ଡ୍ରାଇଭର। ଆପଣ ଯଦି ଚାହିଁବେ, ସେ ଆସି ଏଠାରେ ପ୍ରଶ୍ନ ପଚାରିବେ ଆପଣଙ୍କୁ।
ଲେଡି କାର୍ ଡ୍ରାଇଭର ନାଇଁ? ଆମ ଡିପାର୍ଟମେଣ୍ଟରେ ଗୋଟେ ଲେଡି ଯାଇଥିଲା, ସେ କିନ୍ତୁ ବଦଳି ହେଇଗଲା। ଇଏ ରହିବେ?
ରହିବେ।
ମାନେ ଆମ ଇଏରେ ମୁଁ କରେଇ ଦିଅନ୍ତି ତାଙ୍କର ଡ୍ରାଇଭିଂ ଫାଇଭିଂ ସବୁ।
ନିଜ ଚାକିରି ଯାଉଛି ଯାଉଛି, ଆପଣଙ୍କୁ ଏତେ ଲୋକ ଆସିକି ଧମକା ଧମକି କରୁଛନ୍ତି। ଏତେ କଥା ଆପଣଙ୍କ ସ୍ତ୍ରୀ କହିଲେ, ଏ ଯେଉଁ ଶାଳୀ କହିଲେ, ଆପଣ କହୁଛନ୍ତି ଆଉ ଜଣଙ୍କୁ ରଖେଇଦେବେ। ବାହାପିଆ କଥା କାହିଁ କହୁଛନ୍ତି? ଯେଉଁ କଥାଟା ମୁଁ କହିଲି, ଆପଣ କୁହନ୍ତୁ କେଉଁ ଗେଷ୍ଟଙ୍କୁ ଆମେ ଡାକିବା?
ଛାଡ଼ନ୍ତୁ, ଆପଣ ସେଇ ଟିଚରଙ୍କୁ ଡାକିଲେ।
ଟିଚରଙ୍କୁ ଡାକିବା ତ?
ହଁ।
ଠିକ୍ ଅଛି, ଶିକ୍ଷକ ଯିଏକି ସମାଜକୁ ଶିକ୍ଷା ଦିଅନ୍ତି, ଛୁଆମାନଙ୍କୁ ଶିକ୍ଷା ଦିଅନ୍ତି, ସେ ଆଜି ପ୍ରଶ୍ନ ପଚାରିବେ ଆମର ଖେଳାଳିଙ୍କୁ। ସାର୍ ନମସ୍କାର। ସାର୍ ବସନ୍ତୁ।
ସାର୍ କୋଉ ପଟେ ବସିଲେ? ଏପଟେ ଥିଲେ, କୁଆଡ଼େ ଗଲେ?
କୋଉ ସାର୍?
ଚଷମା ଖୋଲି।
ଓହୋ, ଓ ଏଠି।
ଆପଣଙ୍କ ସାମ୍ନାରେ ଯିଏ ବସିଛନ୍ତି ସେ ହେଉଛନ୍ତି ମାରୁତି ବାବୁ, ଯିଏକି ଅଗ୍ନି ସେବାଶ୍ରମ ବିଭାଗରେ ଅଛନ୍ତି, କାର୍ଯ୍ୟକ୍ରମ ମାନେ କର୍ମକର୍ତ୍ତା ଅଛନ୍ତି।
ହଁ।
ବହୁତ ଜୀବନରେ ନିଆଁ ଲିଭେଇଛନ୍ତି। ତାଙ୍କ ନିଆଁ ଲିଭେଇବା ଉଦ୍ଦେଶ୍ୟ। ଆଜ୍ଞା, ଆପଣଙ୍କ ସାମ୍ନାରେ ଯିଏ ବସିଛନ୍ତି ସେ ତ ଶିକ୍ଷକ, ତାଙ୍କ ବିଷୟରେ ମୁଁ କହିଲି। ବର୍ତ୍ତମାନ ଆପଣ ପ୍ରଶ୍ନ ପଚାରିବେ, ଆପଣଙ୍କ ପ୍ରଶ୍ନର ଉତ୍ତର ମହାମାନ୍ୟ।
ବର୍ତ୍ତମାନ ତ ଶିକ୍ଷକମାନଙ୍କ ଜୀବନରେ ନିଆଁ ଲାଗିଛି ଆଉ।
ନାଇଁ, କାହିଁ ନା ନାଇଁ, ଆମେ ଦେବଦାରୁ ଗଛ ମୂଳେ ବସିକି ସବୁ ମନ୍ତ୍ରୀଠୁ ନେଇଗଲୁ, ତାଙ୍କୁ ମଣିଷ ଆମେ କରିଛୁ। ସେ ମନ୍ତ୍ରୀ ଆଜି ହେଇଛନ୍ତି ଶିକ୍ଷା ପାଇକିରି, ଆମର ଶିକ୍ଷା ପାଇଁ ମନ୍ତ୍ରୀ ହେଇଛନ୍ତି। ଅସୁବିଧା କ'ଣ? ଆମକୁ ସବୁ ଦେଇ ଦଉଛନ୍ତି।
ସବୁ ତ।
ଆମେ ବହୁ ଆରାମରେ ଅଛୁ, କିଛି ଅସୁବିଧା ନାହିଁ। କେଉଁ ଜୀବ ନିଆଁ ପାଣିକୁ ଛାଡ଼ି ସମସ୍ତ ପଦାର୍ଥକୁ ଗିଳିପାରେ? ଅପସନ୍ ହେଲା ପିମ୍ପୁଡ଼ି, ବାଘ, ଉଇ, ମଣିଷ। କୁହନ୍ତୁ।
ମୁଣ୍ଡ ଖରାପ କରିଦେଲେ ଆପଣ ଯେଉଁ ପ୍ରଶ୍ନ ପଚାରିଲେ।
କ'ଣ ଏ ଆଖିଟେ ବୁଝୁଛନ୍ତି?
ମାନେ ତାଙ୍କ ଆଖି ଟିକେ ଡିପର ଗୋଟା ଅଫ୍ ଅଛି।
ଓହୋ।
କେଉଁ ଜୀବ ନିଆଁ ପାଣି ଛାଡ଼ି ସବୁ ଗିଳିପାରେ?
ହଁ।
ତମେ ବା ଶିକ୍ଷକ ମାନେ।
ହାଁ?
ତମେ ଖାଲି ଯଦି ମଧ୍ୟାହ୍ନ ଭୋଜନରେ ନିଆଁ ଖାଲି ମିଳନ୍ତା, ତାକୁ ବି ତମେ ଘରକୁ ନେଇଯାଆନ୍ତ। ଜାଳ ତ ନେଇଯାଉଛ ଘରକୁ।
ଜମା ସେଗୁଡ଼ା କହିବ ନାହିଁ।
କଥା କହିଦେଲେ ଏତେ ରାଗିବାର କଣ
6 ଟଙ୍କାରେ ଅଣ୍ଡା କିଣୁଛୁ, 3 ଟଙ୍କାରେ ପିଲାଙ୍କୁ ଦଉଛୁ, ହାତରୁ ଦଉଛୁ।
ସେଗୁଡ଼ା ଛାଡ଼ନ୍ତୁ, ସେଗୁଡ଼ା ପେପରରେ ଡେଲି ବାହାରୁଛି, ଆମେ ସବୁ ପଢୁଛୁ, ଆମେ
ସେଗୁଡ଼ା ଆମକୁ କହିବ। ଦେଖିବ, ପିଲାଙ୍କ ପାଇଁ ଆମେ ଜୀବନ ଦେଇ ଦଉଛୁ।
କା ପାଇଁ?
ଆପଣଙ୍କର ପିଲା ଅଛନ୍ତି? କେଇଟି ପିଲା ଆପଣଙ୍କର?
ସେଇଟା ପଚାରନ୍ତୁ।
ନାଇଁ, ହଉ ଛାଡ଼ା।
ଆଜ୍ଞା।
ଓହୋ।
ସେ ନାଇଁ, ସେ କାନ୍ଦୁନାହାନ୍ତି, ସେ ଖାଲି ଡେଣା ହଲଉଛନ୍ତି, କାନ୍ଦିବାର ଆକ୍ସନ କରୁଛନ୍ତି।
ନାଇଁ।
ସାଙ୍ଗେ ସାଙ୍ଗେ ନର୍ମାଲ।
ଅସୁବିଧା ହେଇଗଲା, ମରମ କଥାଟା କହିଦେଲି, ଅସୁବିଧା ହେଇଗଲା।
ଲୁହ ଆସିଯାଉଥିଲା, ମୁଁ ଗୋଟେ କଣ୍ଟ୍ରୋଲ କଲି।
ଓହୋ, ବଢିଆ କଣ୍ଟ୍ରୋଲ ପାୱାରଟା ତୁମର ବହୁତ।
ଠିକ ଅଛି, ଉତ୍ତର ଦେଇପାରୁଛନ୍ତି ନା ନାଇଁ? ଚେଷ୍ଟା କରନ୍ତୁ।
ଦେଖନ୍ତୁ, ଆପଣ କହିଲେ ଅନେକ ପଦାର୍ଥ ଗିଳି ପାରୁଛି କିନ୍ତୁ ନିଆଁ ପାଣି ଗିଳି ପାରୁନି। ସେ ହେଇଥାଇପାରେ ମିନିଷ୍ଟର।
ଅପସନରେ ନାହିଁ, ମିନିଷ୍ଟର ଅପସନରେ ନାହିଁ।
ରଖିବା କଥା ନା। ଆପଣ ଗୋଟେ ଟିଚର ବୋଲି ନିଜକୁ ବହୁତ ମହାନ ଭାବିକି ମନ ଇଚ୍ଛା କୋଶ୍ଚିନ୍ ପକେଇଦେବେ।
ଏଗୁଡ଼ା କିଛି ଆସେନି, ଏ ଫୋନ ଉଠେଇବେନି। ଶୁଣୁନାହାନ୍ତି, ଆମ ଗାଁରେ ଥରେ ନିଆଁ ଲାଗିଲା, ମତେ କହିଲେ, ଆମ ଘରେ ବି ଫୋନ ଥିଲା, ଫୋନ କରୁଛି, ଟୁ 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 ହିଁ କଟୁଛି, କେହି ଉଠେଇବାର ନାହିଁ।
ଆଜ୍ଞା, ଏବେ ଆମର ଯୋଉଟା ଫାୟାର ଗାଡି ଗୁରା, ଏଗୁରା ସବୁ ଆମର ଯୋଉ ସିନେମାର ବର୍ଷା ସିନରେ ଲାଗି ଯାଉଛି।
କଣ ଆଉ
ବଢିଆ ପଇସା ଆମର, ପଇସା ନେଇ ଆଇଲୁ, ତେଲ ପଇସା ନେଇ ଆଇଲୁ, ଗାଡି ନେଇ ଆଇଲୁ, ଆମ ଖାଇବା
ବହୁ ଆରାମ।
ଏ ବାବୁ, ଓ, ଇଏ କଣ? ଆରେ ଇଏ କଣ?
ଆଲୋ ବାଉଲ, ଇଏ କି ହେଲୋ?
ଆରେ ହେ, ହେ, ହେ।
ଏଠି କାଇଁ ବଇଛୁ? ସେଟା ଘର ଜଳିଗଲା, ନିଆଁ ଲାଗିଗଲାଣି। ଏ କହୁଛୁ ଆ ନିଆଁ ଲାଗିଗଲାଣି ବା।
ପ୍ରୋଗ୍ରାମ ଚାଲିଛି ରେ ବାବୁ।
ମୋ ସଲମାନ ଖାନ, ସଲମାନ ଖାନ।
ଏ ଭାଇ।
ଦବ। ତୁ ଚୁପ୍ କର ଏଇନା ବାଡେଇ।
ଆରେ କିଏ ଏଠି? ଭାଇ ଦେଖ। ଠିକ ଅଛି, ବିଜଲି ବାଲି ଓରଫ ବିଜୁଳି ମ୍ୟାଡାମକୁ।
ବ୍ୟାଟେରୀ ସରିଗଲା। ଥରେ ଗୋଟେ ମଶା ବହିଛି, ମତେ କହିବା କଥା ଯେ ମଶାଟା ବହିଛି, ମଶା ହେଇକି ନିଜେ ଉଡ଼ିଲା, ତାପରେ କହିଲା।
ସିଏ ବା ସନୁ ହସିଦେଲେ।
ଭାଇନା ସବୁବେଳେ କାଟିଦିଅ ଟିକେ, କାଟିଦିଅ। ଭାଇନା ସବୁବେଳେ ନିଦ୍ରା ଯାଆନ୍ତି ଆଉ ହଉଛି ବଡ଼ ବଡ଼ ଟେମ୍ପରେ କହ।
ହଁ, ସରି।
ଫାୟାର ବ୍ରିଗେଡିୟର କହିଲେ ଚଳିବ, ମାନେ ଅଗ୍ନି ସେବା ସମ।
ଅଗ୍ନି ସେବାଶ୍ରମ।